ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ ଶାସ୍ତ୍ରରେ ଏକ ଅପ୍ରିୟ ବାସ୍ତବତାକୁ ଅନୁଭବ କରିବା। କ୍ରୋଧୋ ବୈବସ୍ୱତୋ ରାଜା ତର୍ସନା ବୈତରଣୀ ନଦୀ ବିଦ୍ୟା କାମଦୁଘା ଧେନୁ ସନ୍ତୋଷୋ ନନ୍ଦନଂ ବନମ୍, ସନ୍ତୋଷୋ ନନ୍ଦନଂ ବନଂ। କେଡ଼େ ସୁନ୍ଦର କଥା ଶାସ୍ତ୍ର କହିଲେ। କ୍ରୋଧ ହେଉଛନ୍ତି ଯମରାଜାଙ୍କ ଭଳି ମହାଶତ୍ରୁ। କ୍ରୋଧ ଯମଙ୍କର ପରିକଳ୍ପନା ଆମେ ଯାହା କରୁଛେ, ଆପଣଙ୍କ ରାଗ ଭିତରେ ହିଁ ଯମ ଅଛନ୍ତି। ଏବଂ ମଣିଷର ସବୁଠୁ ବୈତରଣୀ ନଦୀ ସମାନ ଅନ୍ତହୀନ କାମନା କ'ଣ? ତ ଶାସ୍ତ୍ର ଗୋଟେ ସୁନ୍ଦର ଉତ୍ତର ଦେଲେ, ମଣିଷର ଅନ୍ତହୀନ କାମନା ହେଉଛି ବୈତରଣୀ ନଦୀ ପରି ଅଲଙ୍ଘନୀୟ, ଯାହା କେବେ ସରେ ନାହିଁ, ଅନ୍ତ ହୁଏ ନାହିଁ। ଜ୍ଞାନ ହେଉଛି କାମଧେନୁ ରୂପକ ସକଳ ଅଭୀଷ୍ଟ ପୂରଣକାରୀ ଗାଈ। ଆମେ କହେ କାମଧେନୁ ଗାଈ ଯାହା ପାଖରେ ଅଛି, ସେ ଯାହା ଇଚ୍ଛା କରିବ ଅବିଳମ୍ବେ ତାହା ପୂର୍ଣ୍ଣ ହେବ। ଶାସ୍ତ୍ର କହିଲେ ଆପଣଙ୍କର ଜ୍ଞାନ ହେଉଛି ସେଇ ଗାଈ, ଜ୍ଞାନ ଆହରଣ କରନ୍ତୁ। ଏବଂ ମଣିଷର ମନର ସନ୍ତୋଷ ହେଉଛି ପାରିଜାତ ବନନନ୍ଦନ ମନ, ସବୁବେଳେ ତାକୁ ଅନୁଭବ କରନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। 10/1/2021 ରବିବାର, ପୌଷ ମାସ କୃଷ୍ଣ ପକ୍ଷ, ଚନ୍ଦ୍ରମା ବିଛା ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ, ଦିନ 4ଟା 53 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଅନୁରାଧା, ଦିନ 10ଟା 49 ପରେ ଜ୍ୟେଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 3ଟା 59ରୁ, ସରିବେ 5ଟା 21 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଘାତ ବାର ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। ଦିନ 10ଟା 49 ପରେ ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 11ରୁ 9ଟା 21, ଦିନ 1ଟା 15ରୁ 3ଟା 10, ଦିନ 3ଟା 53ରୁ 3ଟା 59, ରାତି 7ଟା 58ରୁ 9ଟା 43, ରାତି 12ଟା 20ରୁ 1ଟା 32, ରାତି 3ଟା 10ରୁ 6ଟା 27। ମାହେନ୍ଦ୍ରବେଳା ଦିନ 3ଟା 53ରୁ 4ଟା 37। ଅମୃତବେଳା ସକାଳ 7ଟା 11ରୁ 9ଟା 21, ଦିନ 12ଟା 16ରୁ 3ଟା 10, ରାତି 7ଟା 58ରୁ 9ଟା 43, ରାତି 12ଟା 20ରୁ 2ଟା 5, ରାତି 2ଟା 57ରୁ 6ଟା 27 ପର୍ଯ୍ୟନ୍ତ ରହିବେ। ପାପଯୁକ୍ତ ଓ ପାପସପ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ମେଷ ରାଶିରେ ରହିବେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ ଚନ୍ଦ୍ର ଆଉ କେତୁ, ଧନୁରାଶିରେ ରବି ଶୁକ୍ର, ମକର ରାଶିରେ ବୃହସ୍ପତି, ଶନି ଆଉ ବୁଧଙ୍କ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, Queen of Swords, Four of Swords, ଉଭୟ ଏୟାର ଏନର୍ଜିର କଥା କୁହନ୍ତି। ଅଷ୍ଟମ ଭାବରେ ଚନ୍ଦ୍ର ଆଉ କେତୁଙ୍କର ଏକତ୍ର ଅବସ୍ଥାନ। ନିଜ ସ୍ୱାସ୍ଥ୍ୟର ପ୍ରଥମେ ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଅସୁମାରୀ ଆଶାକୁ ପୋଷଣ ନ କରି ଯାହା ଆପଣଙ୍କ ଦ୍ୱାରା ସମ୍ଭବ ସେହି କାର୍ଯ୍ୟରେ ମନୋନିବେଶ କରିବା ଦରକାର। ଆପଣଙ୍କୁ କେହି ବୃଥା ଆଶା ଦେଇ ଠକି ଦେଇପାରେ। କାହା ଉପରେ ବିଶ୍ୱାସ କରି ଆପଣ ଭୁଲ କରିପାରନ୍ତି। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ହେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅର୍ଥକୁ ନେଇକି ସାମାନ୍ୟ ସମସ୍ୟା ତିଆରି କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ହେଇ ଆସୁଥିବା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିପାରେ, କିନ୍ତୁ ପାରିବାରିକ ସମ୍ପର୍କ ବେଶ ଭଲ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Page of Cups, King of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କିଛି ନୂତନ ଜନ୍ମ, କିଛି ନ୍ୟୁ କ୍ରିଏସନ୍, କିଛି ନୂଆ ସମ୍ପର୍କର ଆଜି ଦିନରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିପାରେ। କିଙ୍ଗ ଅଫ୍ ପେଣ୍ଟାକ୍ଲି, ଶକ୍ତି ସାମର୍ଥ୍ୟରେ ବୃଦ୍ଧି ହେଇପାରେ। କିଛି ପ୍ରାପ୍ତି ସହିତ ଆଜି ଜୀବନଚର୍ଯ୍ୟାର ଅନ୍ତ ଘଟିପାରେ। କିଛି ଆଶା ଆପଣଙ୍କର ସଫଳତାର ଶୀର୍ଷକରେ ପହଞ୍ଚିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦର ଦିନ ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ଦିନ ହେଇପାରେ। କର୍ମରେ ଅଭିବୃଦ୍ଧିର ଦିନ ହେଇପାରେ। ଆଜିର ଦିନଟି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ଦିନ ହେବ। ପାରିବାରିକ ଜୀବନରେ ଆନନ୍ଦର ପ୍ରାପ୍ତିର ଦିନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସମ୍ବାଦ ଆସିବ, ଶୁଭ ସମ୍ବାଦ ଆସିବ, କର୍ମମୟତାର ଆସିବ। ପ୍ରତିକାର, ଆପଣ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, Temperance, eight of cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସାତ ରଙ୍ଗର ଇନ୍ଦ୍ରଧନୁ ପରି ଆପଣ ଆଜି ଜୀବନକୁ ନିଭେଇବେ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣଙ୍କୁ ଉନ୍ନତିର ସୋପାନ ପରେ ସୋପାନ ଚଲେଇବାକୁ ବାଧ୍ୟ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଯାନବାହନ ସୁଖ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ମିଳିବ। କର୍ମ ଜୀବନରେ ପ୍ରଶଂସିତ ହେବେ, ଉଚ୍ଚ ପ୍ରଶଂସିତ ହେବେ। ସମ୍ମାନ ପାଇବାର କିଛି ଅବସର ଆପଣଙ୍କୁ ମିଳିବ। ସୁସମ୍ବାଦ ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ ଏବଂ ଆନନ୍ଦମୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିଦେବ। ମିଥୁନ ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିପାରନ୍ତି। କିଛି କଣ୍ଟ୍ରୋଭର୍ସିର ଅନ୍ତ ହୋଇପାରେ। ପ୍ରତିକାର, ବଜରଙ୍ଗ ବାଣର ପାଠ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କର୍କଟ ରାଶି, Three of Wands, the Hermit, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତମ ଭାବରେ ବୃହସ୍ପତି, ଶନି ଆଉ ବୁଧ, ଶନି ସପ୍ତାଙ୍କ ସହିତ ବୃହସ୍ପତି ବୁଧଙ୍କର ଏକତ୍ରୀକରଣ ଇଏ ନା ଖରାପ କରିବେ ନା ଭଲ କରିବେ, କିନ୍ତୁ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ନିଜ ପତ୍ନୀଙ୍କର ସ୍ୱାସ୍ଥ୍ୟରେ ଯେଉଁ ଖରାପ କଥା, ଖରାପ ଗ୍ରହର ଯୋଗ ଚାଲିଥିଲେ, ସେଇଥିରେ କିଛି ଉନ୍ନତି ଦେଖାଦେବ। କିଛି ମନୋମାଳିନ୍ୟର ଅନ୍ତ ଘଟିବ, ସୁବିନିଯୋଗ ଘଟିବ ଆପଣଙ୍କ ସମ୍ପର୍କରେ ଏବଂ କିଛି ନୂଆ ଆରମ୍ଭ ହୋଇପାରେ। ବିଜନେସ୍ ରହିପାରେ, ଚାକିରି ରହିପାରେ, କିଛି ବି ହେଇପାରେ। ଦ ହର୍ମିଟ୍ ସବୁବେଳେ ଅନ୍ଧାରରେ ଆଲୋକର ରାସ୍ତା ଦେଖାନ୍ତି। ନିଜ ଅନ୍ଧାର ଭିତରେ ବୁଡ଼ିକିରି ମଧ୍ୟ ଆଉ କାହା ପାଇଁ ଆଲୋକର ବର୍ତ୍ତିକା ସାଜନ୍ତି, ଆଉ କାହା ପାଇଁ ଆଲୋକର ରାସ୍ତା ଦେଖାନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିଦେବ, ମାନସିକ ଶାନ୍ତି ଆଣିଦେବ। ପ୍ରତିକାର, ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ କରିବାର ଅଛି। ସିଂହ ରାଶି, the Devil again, the Hermit, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଗୋଟେ କାର୍ଯ୍ୟ ହଠାତ୍ ଡିଲେ ହେଇଯାଇପାରେ, ବିଳମ୍ବ ହେଇଯାଇପାରେ। ଆପଣ ଭରସା କରି ବସିଥିବେ, ବିଶ୍ୱାସ କରି ବସିଥିବେ, ଦେଖିଲା ବେଳକୁ ସେ ବିଳମ୍ବ ହେଇଯିବ। ଆଉ କାହା ପ୍ରରୋଚନାରେ, ଆଉ କାହାର ଦବାବରେ ଆପଣଙ୍କୁ କିଛି କାର୍ଯ୍ୟ କରିବାକୁ ଇଚ୍ଛା ନଥାଇ ମଧ୍ୟ ବାଧ୍ୟ ବାଧକତାରେ ଆପଣ କରିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିବ। କର୍ମଯୋଗୀ ଆପଣ ହେବେ, କିନ୍ତୁ କିଛି ବିଳମ୍ବ, କିଛି ଡିଲେ ହେବାର କଥା ଦେଖାଯାଉଛନ୍ତି। କିନ୍ତୁ ଅର୍ଥପ୍ରାପ୍ତି ଘଟିବ। ପ୍ରେମ ପ୍ରଣୟ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, Four of Cups, Seven of Swords। ଗୋଟିଏ ପଟେ ୱାଟର ଏନର୍ଜିର କଥା, ଆଉ ଗୋଟେ ପଟେ ଏୟାର ଏନର୍ଜିର କଥା। ମନକୁ ଶାନ୍ତ ରଖନ୍ତୁ। ଆଜି ଅବାସ୍ତବ ପରିକଳ୍ପନା ପଛରେ ଧାଆନ୍ତୁ ନାହିଁ। କାହା କଥାରେ ମିଛରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ କେହି ପ୍ରଶଂସା କରି ଆପଣଙ୍କଠୁ ଲୁଟିବାର ଇଚ୍ଛା କରିପାରେ। ଫୋର୍ ଅଫ୍ କପ୍ସ, ଅତୀତରୁ ଭୁଲି ଯାଇଥିବା ସମ୍ପର୍କ ଆଜି ପୁଣି ଥରେ ଆପଣଙ୍କ ସହିତ ସଂଶ୍ଳିଷ୍ଟ ହେବା ପାଇଁ, ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି। ସମ୍ପର୍କମାନେ ନିକଟତର ହେବେ। ଅନେକ ଦିନରୁ ଭେଟ ହୋଇନଥିବା ସମ୍ପର୍କଟିଏ ଆପଣଙ୍କ ସହିତ ସମାହିତ ହୋଇପାରନ୍ତି, ଆପଣଙ୍କୁ ଭେଟି ପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠେଇବେ। ପ୍ରତିକାର, ଆପଣ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କ'ଣ କରିବି, ମୋତେ କ'ଣ କରିବା ଦରକାର, ମୁଁ ଯାହା କରୁଛି ଠିକ୍ ନା ଭୁଲ, ଏମିତି ଗୁଡ଼ାଏ ଅମୀମାଂସିତ ପ୍ରଶ୍ନମାନଙ୍କ ଗହଳରେ ଆପଣ ହୁଏତ ବନ୍ଦୀ ହେଇଯାଇପାରନ୍ତି। ଆପଣଙ୍କୁ ପ୍ରଶ୍ନ ଖୋଜିବ, ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିପାରେ। ଅର୍ଥକୁ ନେଇ କିଛି ସମସ୍ୟା ତିଆରି ହୋଇପାରେ। ସ୍ୱାସ୍ଥ୍ୟକୁ ନେଇକରି ମଧ୍ୟ କିଛି ସମସ୍ୟାର ସାମ୍ନା ଆପଣ କରିପାରନ୍ତି। କିନ୍ତୁ ସବୁ ପରେ ବି ଆପଣଙ୍କର ପ୍ରଶଂସା, ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି, କର୍ମ ଜୀବନରେ ଅଭିବୃଦ୍ଧି, ଏସବୁର କଥା ଦେଖାଯାଉଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିନ୍ତୁ ପାରିବାରିକ ଜୀବନରେ କିଛି ଅଶାନ୍ତି, ଅସନ୍ତୋଷର କଥା ଦେଖିବାକୁ ମିଳିପାରେ। ମାନସିକ ଶାନ୍ତି ମିଳିବ, କିନ୍ତୁ ଆପଣ ସାହାଯ୍ୟ ଆପଣ ସାହାଯ୍ୟ କରିଥିବା ଲୋକଟି ଆପଣଙ୍କୁ ଠକିବାକୁ ଚେଷ୍ଟା କରିପାରେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, Three of Cups, Four of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ପ୍ରିୟ ସଖା ଏମାନଙ୍କ ସହିତ ଏକତ୍ରିତ ହୋଇପାରନ୍ତି। କର୍ମମୟ, ଜଞ୍ଜାଳମୟ, ଏକ ସମ୍ମୋହନମୟ ସମ୍ପର୍କମାନଙ୍କ ଗହଳରେ ଆପଣ ବାସ କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ ସୂଚକ ହୋଇପାରେ ଏବଂ ଏକ ଅମୀମାଂସିତ ପ୍ରଶ୍ନର ଉତ୍ତର ହୋଇପାରେ। କିଛି ପାଇ ଆପଣ ବେଶ ଖୁସି ହେବେ, କିଛି ପାଇ ଆପଣଙ୍କୁ ବେଶ ଆନନ୍ଦ ମିଳିବ, ସୁଖ ମିଳିବ, ସୌଭାଗ୍ୟ ମିଳିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିଛି ସୁଖ ପ୍ରଦାୟକ ରହିବ, ମାନସିକ ଶାନ୍ତିର। କାରଣ କେତୁ ଥିଲେ ଆଜି ଚନ୍ଦ୍ରମା ଯୁକ୍ତ ହେବେ, ଗ୍ରହଣ ଯୋଗ ହେଲେ ମଧ୍ୟ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Six of Pentacles, Seven of Cup, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପ୍ରତି ଅନ୍ୟମାନେ ଈର୍ଷାପରାୟଣ ହୋଇପାରନ୍ତି। କର୍ମ ଜୀବନରେ ଇଣ୍ଟେନ୍ସନାଲି ଆପଣଙ୍କୁ କେହି ହଇରାଣ କରିବାକୁ ଚେଷ୍ଟା କରିପାରେ। ଆପଣଙ୍କ ସମ୍ପର୍କରେ ଚୁଗୁଲି ହୋଇପାରେ, ବୃଥା ପ୍ରଚାର ହୋଇପାରେ, ଆଉ କାହା ପାଖରେ ଆପଣଙ୍କୁ ଶରଣାପନ୍ନ ହେବାକୁ ପଡ଼ିପାରେ। କିନ୍ତୁ କିଛି ଅମୀମାଂସିତ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିବ। କିଛି ସ୍ଥିର ନିଷ୍ପତ୍ତିରେ ଆପଣ ପହଞ୍ଚି ପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟମୟ, ସୁଖମୟ, ସମୃଦ୍ଧିମୟ ରହିବ, ଆନନ୍ଦମୟ ରହିବ। କିନ୍ତୁ ସବୁ ପରେ ବି ମାନସିକ ଅଶାନ୍ତିର କଥା ଆପଣଙ୍କୁ ସ୍ପର୍ଶ କରିପାରେ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Seven of Swords, Eight of Cup, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଜୀବନର ଆନନ୍ଦ ନେଇପାରନ୍ତି, ମଜା ନେଇପାରନ୍ତି। ସୁଖାଦ୍ୟ ଭୋଜନର ଅବସର ଆସିପାରେ। ମନକୁ ମାନିଲା ଭଳି, ମନକୁ ପାଇଲା ଭଳି କିଛି ଶୁଭ ସମ୍ବାଦ, କିଛି ଭଲ କଥା ଆପଣଙ୍କ ସହିତ ଘଟିପାରେ। ଗୃହ ନିର୍ମାଣ, ଗୃହ ନବୀକରଣ, ଭୂସମ୍ପତ୍ତି ପ୍ରାପ୍ତି ଏସବୁର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ଅନ୍ତହୀନ କାମନାର ଅନ୍ତ ହୋଇପାରେ। ଆପଣ ଭାବୁଥିଲା ଭଳି କଥାକୁ ସତ କରାଯାଇପାରେ। ମକର ରାଶିର ବ୍ୟକ୍ତିମାନେ ଜୀବନ ଆପଣଙ୍କ ପାଇଁ ଜୀବନଚର୍ଯ୍ୟାର ନିଶ୍ଚୟ ସୁଖ ଆଣିଦେବ। ପାରିବାରିକ ଜୀବନ ବେଶ ସୁଖମୟ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Eight of Cups, King of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣାର ମଣିଷ, ପ୍ରିୟ ମଣିଷ ଏମାନଙ୍କ ସହିତ ଭେଟ ହୋଇପାରେ। ଆଜି କିଛି ପ୍ରାପ୍ତି ଘଟିପାରେ, କିଛି ଆର୍ଥିକ ଅଭିବୃଦ୍ଧି ହୋଇପାରେ, କିଛି ଜୀବନଚର୍ଯ୍ୟାରେ ଉନ୍ନତି ଘଟିପାରେ, କିଛି ପାଇ ଆପଣ ଖୁସି ହେଇପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ, ମିତ୍ରତା ନିଭେଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ, ସୌଭାଗ୍ୟମୟ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଧାର୍ମିକ ଚିନ୍ତନ ମନ୍ଥନର ଦିନ ରହିବ। କାହା ନିଜ ପାଇଁ ଆପଣ ଯେତିକି ବ୍ୟାକୁଳ ନ ହେବେ, ଆଉ କାହାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ଆସିପାରେ। କିନ୍ତୁ ଦ୍ୱାଦଶ ଭାବରେ ବୃହସ୍ପତି ଶନି ବୁଧଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ ଆର୍ଥିକ ସମସ୍ୟା ତିଆରି କରିପାରେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Queen of Wands, Queen of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଉନ୍ନତି, ସୁଖ ସୌଭାଗ୍ୟ ପ୍ରାପ୍ତି, ଜୀବନଚର୍ଯ୍ୟାରେ ଆନନ୍ଦ ଏବଂ ଆପଣଙ୍କ ଇଚ୍ଛାର ପୂର୍ତ୍ତି, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଇଚ୍ଛା, ଏସବୁ ଆପଣଙ୍କ ପାଇଁ ମିଳିପାରେ। ମୀନରାଶିର ବ୍ୟକ୍ତିମାନେ Queen of Wands, Queen of Cups, ଇଏ ଆର୍ଥ ଏବଂ ୱାଟର ଏନର୍ଜିର କଥା କହନ୍ତି। ତାମାନେ ନୂଆ ଗୋଟେ କିଛି ପରିକଳ୍ପନା, କିଛି ଗୋଟେ ନୂଆ କରିବାର ନିଶା, କିଛି ଗୋଟେ ନୂତନ ଆରମ୍ଭର କଥା ଆମେ କହିପାରିବା। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ସହିତ ଅନ୍ତ ହେବ, କର୍ମଜୀବନରେ ହେଉ, ଆର୍ଥିକ ଅଭିବୃଦ୍ଧିରେ ହେଉ।
ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବେଳେବେଳେ ଆପଣମାନଙ୍କର ଅଭିଯୋଗ ଆସେ ଯେ କିଛି ଖରାପ ସ୍ୱପ୍ନ ଦେଖି ମୁଁ ଉଠି ପଡ଼ୁଛି, ବାରମ୍ବାର ଖରାପ ସ୍ୱପ୍ନ ଦେଖୁଛି, ଭୟଙ୍କର ସ୍ୱପ୍ନ ଦେଖୁଛି। ତ ଏହା ପାଇଁ ଗୋଟେ ଭଲ ପ୍ରତିକାର ହେଲା, ଆପଣ ଘରୁ ଯଦି କିଛି ଭୟଙ୍କର ଫଟୋ ଚିତ୍ର ରଖିଛନ୍ତି, ତାକୁ ଜଲ୍ଦି ବାହାର କରିଦିଅନ୍ତୁ। ହନୁମାନ ଚାଳିଶାର ପାଠ କରନ୍ତୁ କିମ୍ବା ସୁନ୍ଦରାକାଣ୍ଡର ପାଠ ବଡ଼ ପାଟିରେ କରନ୍ତୁ, ଯେମିତି ସେ ଭାଇବ୍ରେସନଟା ଆପଣଙ୍କ ଘରେ ରହିବ, ଯେଉଁ ଘରେ ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ନିଜ ବନ୍ଧୁମାନଙ୍କ ସହିତ ଯଦି ଭଲ ପାଉଛନ୍ତି ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ ବି କରିବେ। ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ନେବାର ସମୟ, ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହିତ। ରହୁଛି, ନମସ୍କାର।